ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ହୋଇଥିବା ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ଯାଜପୁର ସହରରେ ଥିବା ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଗଣ୍ଡଗୋଳ ଓ ଉତ୍ତେଜନା। ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ହୋ ହାଲ୍ଲା କରିବା ସହ ଏହାକୁ ବନ୍ଦ କରି ଧାରଣା ଦେଇଥିଲେ ମୃତକଙ୍କ ପରିବାର ଲୋକେ। ପରିବାର ବର୍ଗଙ୍କ ପକ୍ଷରୁ ଯାଜପୁର ଥାନାରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଭାବେ ଅଭିଯୋଗ କରାଯାଇଛି।
ଏସ୍ କେ ସାଜାଦ ଘର। ବିଗତ କାଲି ଆମେ ଆସିଲୁ, ତା ପୂର୍ବରୁ ବିପିନ ସାର୍ ଗାଇନିଂରେ ଟ୍ରିଟମେଣ୍ଟ କରୁଥିଲେ। କାଲି ତାଙ୍କୁ ଟିକେ ପେନ୍ ହେବାରୁ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସାର୍ କହିଲେ, କିଛି ନାହିଁ, ତୁମେ ଅଲ୍ଟ୍ରାସାଉଣ୍ଡ କରିକି ଆଣ। ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଲେ ଏଇ ଯେଉଁ ଆପଣଙ୍କର ସନ୍ ଡାଇଗ୍ନୋଷ୍ଟିକ୍ କଲା ପରେ ତାଙ୍କର ରିପୋର୍ଟରେ ସେ ଦେଲେ ଯେ 15.2 ବଡ଼ିରେ ପାଣି ଅଛି, ପିଲା ହାର୍ଟବିଟ୍ ଭଲ ଅଛି, ମା ବି ସୁସ୍ଥ ଅଛି, କିଛି କଥା ନାହିଁ, ଆଡ଼ମିସନ୍ କରିକି ରଖ ଆଉ ଇଏ ହେବ। ରିପୋର୍ଟ ଏମାନେ ଯାହା ଦେଲେ ସେ ରହିଲା। କାଲି ରାତି 11ଟା ଖଣ୍ଡ ବେଳେ ତାଙ୍କୁ ପେନ୍ ଫେନ୍ ଟିକେ ହେଲା। ହେଲା ପରେ ସେ ଡକ୍ଟର ଫେର ଆସିକି ଦେଖିଲେ। ଦେଖିଲା ପରେ ମା ଟିକେ ଅଚେତ ଅଚେତ ହେଲା। ହେଲା ପରେ ସେ କହିଲେ, କିଛି ନାହିଁ, ଅପରେସନ୍ କରିଦେବା। ଅପରେସନ୍ କଲାବେଳକୁ ସେ ପିଲା 24 ଘଣ୍ଟା ପୂର୍ବେ ଡେଥ୍ ହେଇଯାଇଥିଲା ମା ପେଟରେ। ସେ 24 ଘଣ୍ଟା ପୂର୍ବେ ହେଇଯାଇଥିଲା। ହେଲା ପରେ ଆମେ ସକାଳୁ ସବୁ ଆସିକି ଦେଖିଲୁ। ଦେଖିଲା ପରେ ଆମେ ସାର୍ଙ୍କୁ ପଚାରିଲୁ, ଆପଣ ତ ରିପୋର୍ଟ ସବୁ ଦେଇଛନ୍ତି, ସବୁ ଠିକ୍, ଇଏ କେମିତି ହେଲା? ସାର୍ କହିବା କଥା ଯେ ମୁଁ ତୁମର ଯେଉଁ ରିପୋର୍ଟଟା ଆସିଥିଲା ଆପଣଙ୍କର, ସେ ରିପୋର୍ଟ ଅନୁସାରେ ମୁଁ କାମ କଲା, ସେ ରିପୋର୍ଟ କିନ୍ତୁ ସବୁ ଭୁଲ ଅଛି। ଆମେ କହିବାରୁ ଇଏ ସନ୍ ଅଥରିଟିକି ଡାକିକି ସେ ନିଜେ ମୁହାଁମୁହିଁ ବି ଆମ ସାର୍ କଥା କରେଇଲେ। କଥା ହେଲା ପରେ ତାଙ୍କର ଯେଉଁ ଲୋକମାନେ ଥିଲେ, ତମେ ଭୁଲ କରିଛ, ଭୁଲଟାକୁ ତମେ କ'ଣ କେମିତି ସର୍ଟ ଆଉଟ୍ କରିବା କଥା କର, ବିପିନ ସାର୍ କହିକି। ତାପରେ ଆମେ ଏଠି ଆସିକି ପହଞ୍ଚିଲା। ଇଏ ଅଥରିଟି ତାଙ୍କର ଯିଏ, ସେ ଲୁଚୁଛନ୍ତି କୁଆଡ଼େ। କିଏ କହୁଛି ଭୁବନେଶ୍ୱର ପଳେଇଛି, କିଏ କହୁଛି କଟକ ପଳେଇଛି। ଏଠି ତାଙ୍କର ତିନି ଜଣ ଚାରି ଜଣ ଖାଲି ଲେଡ଼ିଜ୍ ଷ୍ଟାଫ୍, ସେମାନେ କିଛି କହିପାରୁନାହାନ୍ତି। ଇଏ ଆମ ସାଙ୍ଗରେ ଖେଳୁଛନ୍ତି। ଏଠି ଲୋକ ମରିଛି ପଡ଼ିଛି, ମା ବି ସିରିୟସ୍ ହେଇକି ପଡ଼ିଛି। ତ ଆମେ କ'ଣ କରିବୁ? ଆମର ନ୍ୟାୟ ଚାହୁଁଛୁ ଆମେ।
ତ କଣ ଦାବି କରିବ?
ଦାବି କରୁ ସରକାର ପାଇଁ, ଏଭଳିଆ ଡାଇଗ୍ନୋଷ୍ଟିକ୍ ବନ୍ଦ ହେବା ଉଚିତ। ଏ ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି ପଇସା ପାଇଁ।
ଏ ସନ୍ ଡାଇଗ୍ନୋଷ୍ଟିକ୍
ନେଉଛି, ସବୁ ପ୍ରକାର ଅସୁବିଧାରେ ପଡ଼ୁଛି ସନ୍ ସନ୍ ଡାଇଗ୍ନୋଷ୍ଟିକ୍।
କିଏ ନଉଛି? କିଏ ନଉଛି? କଣ କରୁଛି କହୁନ ସେଟା?
ପଇସା ଓଭର ପଇସା ନେଉଛି। ନେଲା ପରେ ବି ଲୋକଙ୍କୁ ଭୁଲ ରିପୋର୍ଟ ଦେଉଛି। ମୃତ୍ୟୁ ସାଙ୍ଗରେ ଲୋକମାନେ ଖେଳୁଛନ୍ତି, ଏ ଜୀବନ ସାଙ୍ଗରେ ଲୋକଙ୍କର ଖେଳୁଛନ୍ତି ଏମାନେ। କହିଲା ପରେ ଏଠି ଦାଦାଗିରି କରୁଛନ୍ତି, ଏଠି ମାନେ ଆମକୁ ଗୋଡ଼ଉଛନ୍ତି, ପଳା, ଏ କର, ସେ କର। ଆମେ ବାଧ୍ୟ ହେଇକି ଉପାୟ ନ ପାଇ ଆମେ ଗାଁ ପଡ଼ିଶା ଭଲ ମନ୍ଦ ଫୋନ୍ କରିବାରେ ଏ ଲୋକମାନେ ଯାହା ଆସୁଛନ୍ତି। ଏ ଗରିବ ଲୋକଙ୍କ ସାଙ୍ଗେ ଦାଦାଗିରି କରୁଛନ୍ତି। ଆମକୁ ଟଣ୍ଟିଆ ଫଣ୍ଟିଆ ମାରିବା ପାଇଁ ବି ଏମାନେ ପଠଉନାହାନ୍ତି।
କଣ କହିବ, ମାନେ ଠିକ ରିପୋର୍ଟ ଦେଇ
ତେବେ ପୋଲିସର ବୁଝାସୁଝା ପରେ ଲୋକମାନେ ଧାରଣାରୁ ଓହରିଥିଲେ। ସୂଚନା ମୁତାବକ, ଦଶରଥପୁର ବ୍ଲକ ମେରଦା ଅଞ୍ଚଳର ଜନୈକ ମହିଳା ପ୍ରସବ ପୂର୍ବରୁ ସନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଇ ସେଠାରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ମାତ୍ର ଏହି ରିପୋର୍ଟରେ ପ୍ରସୂତି ମହିଳା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ରିପୋର୍ଟରେ ଦର୍ଶାଯାଇଥିଲା। କିନ୍ତୁ ଡାକ୍ତରଙ୍କ ପାଖକୁ ଯିବା ପରେ ଶିଶୁର ହୃତ୍ପିଣ୍ଡ ସ୍ପନ୍ଦନ ହେଉନଥିବା ଏବଂ ପ୍ରସୂତି ମହିଳାଙ୍କ ଅବସ୍ଥା ଗୁରୁତର ହୋଇଥିବା ଡାକ୍ତର କହିଥିଲେ।
କିଏ ତମ ଲୋକ କିଏ ଅଛନ୍ତି?
ଏଥିସହ ଡାକ୍ତର ତୁରନ୍ତ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ସମ୍ପୃକ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଭୁଲ ରିପୋର୍ଟ ପ୍ରଦାନ ଯୋଗୁଁ ନବଜାତ ଶିଶୁର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକଙ୍କ ସ୍ୱୀକୃତି କ୍ରମେ ପ୍ରସୂତା ମହିଳାଙ୍କ ଅସ୍ତ୍ରୋପଚାର କରାଯାଇ ଶିଶୁକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ଡାକ୍ତର। ମହିଳା ଜଣକ ଏବେ ସେଠାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି।
ମୋ ନାଁ ରାଜା ଅଲି, ମୋ ଭଉଣୀ ନାଁ ହେଲା ରିଜୱାନା ପରଭିନ। ଘଟଣା ଇଏ ହେଲା ଯେ ଆମେ କିଛି କିଛି ଦିନ ଧରି ଆମେ ବିପିନ କୁମାର ପଣ୍ଡା, ଡକ୍ଟର ବିପିନ କୁମାର ପଣ୍ଡା, ତାଙ୍କ ପାଖରେ ଆମେ ଭଉଣୀ ରିଜୱାନା ପରଭିନ ଟ୍ରିଟମେଣ୍ଟ ହେଉଥିଲା। ତ 27 ତାରିଖ ଦିନ ତାର ମୁଣ୍ଡ ପେନ୍ ଆଉ ପେଟ ପେନ୍ ହେଲା। ଆମ ବାପା ବଗେରା ସବୁ ନେଇକି ବିପିନ ସାର୍ଙ୍କ ପାଖକୁ ଆଣିଲୁ। ଆଣିଲା ପରେ ବିପିନ ସାର୍ ଦେଖିଲେ। ବିପିନ ସାର୍ କହିଲେ ଯେ ଗ୍ୟାସ୍ ହେଇଯାଇଛି, ମେଡ଼ିସିନ ବଗେରା ନେଇକି ଖାଅ, ଠିକ୍ ହେଇଯିବ। ବାକି ତୁମର ତ ଟାଇମ୍ ହେଇଗଲାଣି, ଡେଲିଭରି ଡେଟ୍ ପାଖାପାଖି ହେଇଗଲାଣି, ତୁମେ ଆସିକି 30 ତାରିଖ ଭିତରେ ଅଲ୍ଟ୍ରାସାଉଣ୍ଡ ବଗେରା କରିକି ଆସିକି ମୋ ପାଖରେ ଆସିକି ଦେଖା କରିବ। ତ ଫେର ସେଦିନ ମେଡ଼ିସିନ ବଗେରା ନେଇକି ଘରକୁ ଗଲୁ। ଘରକୁ ଗଲା ପରେ 29 ତାରିଖ ଦିନ ଟିକେ ନର୍ମାଲ୍ ପେନ୍ ହେଉଥିଲା। ତ ବାପା ଫେର ନେଇକି ଆଇଲେ। ଆଣିକି ଡାଇରେକ୍ଟ ସନ୍ ଡାଇଗ୍ନୋଷ୍ଟିକ୍ସ ପାଖରେ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ସନ୍ ଡାଇଗ୍ନୋଷ୍ଟିକ୍ କ'ଣ କଲା ନା, ସେଠୁ ଅଲ୍ଟ୍ରାସାଉଣ୍ଡ ହେଲା ପରେ ସେମାନେ କହିଲେ ଯେ ହଁ, ରିପୋର୍ଟ ବଗେରା ସବୁ ଭଲ ଅଛି, ଆଉ ତୁମେ ଡକ୍ଟର ପାଖକୁ ନେଇକି ଯାଅ। ସେଠୁ ଡକ୍ଟର ବିପିନ ପଣ୍ଡା ପାଖକୁ ଆସିଲୁ।
ବିପିନ ପଣ୍ଡା ବି ଦେଖିଲେ ସେ ରିପୋର୍ଟଟା। ରିପୋର୍ଟଟା ଦେଖିଲା ପରେ କହିଲେ ଯେ ହଁ, ରିପୋର୍ଟ ଭଲ ଅଛି, ପିଲା ବି ଭଲ ଅଛି, ପିଲା ମୁଭିଂ ହେଉଛି, ସବୁ ହେଉଛି, ପିଲା ସବୁ ଠିକ୍ଠାକ୍ ଅଛି। ଆଉ ତୁମେ ଗୋଟେ କାମ କର, ତୁମେ ଆଡ଼ମିସନ୍ ହେଇଯାଅ, ଟାଇମ୍ ପଡ଼ିଲେ ଯଦି ଆଜି ନହେଲେ ଆମେ କାଲି 30 ତାରିଖ ସୁଦ୍ଧା ଆମକୁ କହିଥିଲେ, 29 ନହେଲେ 30 ତାରିଖ ସୁଦ୍ଧା ଯଦି ହେବ ଅପରେସନ୍ କରିକି ଆମେ ଡେଲିଭରି କରିବୁ, ନହେଲେ ନର୍ମାଲ୍ ଦେଖିବୁ, ନହେଲେ ଅପରେସନ୍ ଲାଷ୍ଟରେ କରିବୁ। ତ ସେଦିନ କ'ଣ କଲେ ନା 29 ତାରିଖ ଦିନ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ତାପରେ ସେ ଦିନ ସାରା ରହିଲେ। 12ଟାରୁ 1 ଭିତରେ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ ସେମାନେ କ'ଣ କଲେ ନା ନର୍ମାଲ୍ ଚେକ୍ ଚାକ୍ ବଗେରା କରିକି ମେଡ଼ିସିନ ବଗେରା କିଛି ଦେଇଥିଲେ, ଦେଇକି ରେଷ୍ଟ କରିଥିଲେ। ତାପରେ ମୋ ଭଉଣୀର କ'ଣ ହେଲା ନା 7ଟାରୁ 8ଟା ଭିତରେ ଟିକେ ନର୍ମାଲ୍ ପେଟ ପେନ୍ ବଗେରା ହେଲା। ପେଟ ପେନ୍ ବଗେରା ହେଲା ପରେ ଆମେ ଘରବାଲା ଆମର ଥିଲେ ପାଖରେ, ବାପା ଏସବୁ ଥିଲେ। ସେମାନେ କହିଲେ, ନର୍ସ ପାଖକୁ ଗଲେ, ପଚାରିଲେ ଯେ ପେଟ ବଗେରା ପେନ୍ ହେଉଛି। ନର୍ସ କହିଲେ ଯେ ହଁ, ନର୍ମାଲ୍ ପେନ୍ ହେଉଛି, ଆଉ ଯଦି ଟିକେ ୱେଟ୍ କର, ଯଦି ଅଧିକା ହେଲା ତ ଆମେ ତାକୁ ନର୍ମାଲ୍ ଟ୍ରାଏ କରିବା, ଯଦି ନହେଲେ ସାର୍କୁ, ବିପିନ ସାର୍କୁ ଡାକିକି ଆମେ ଅପରେସନ୍ କରିବା। ତ ଆମେ ବି ୱେଟ୍ କଲୁ। ଏମିତି ହଉ ରାତି 11ଟା ହେଲା। 11ଟା ପରେ ଯଦି ସେମାନେ କ'ଣ କଲେ ନା ମେସିନ୍ ଲଗେଇକି ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେମାନେ ଡାଇରେକ୍ଟଲି କହୁଛନ୍ତି ଯେ ପିଲା ଆଉ ମୁଭିଂ କରୁନି, ମୁଭିଂ କରୁନି। ତ ସେମାନେ କ'ଣ କଲେ ନା ବିପିନ ସାର୍ଙ୍କ ସାଙ୍ଗରେ କଥା ହଉ ଅଧଘଣ୍ଟା ଏମିତି ଲଗେଇଦେଲେ। ତାପରେ ବିପିନ ସାର୍ ଆସିଲେ 11ଟା 45ରେ। 11ଟା 45ରେ ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା। ଅପରେସନ୍ ହେବା ପୂର୍ବରୁ ସେ ମୋ ସହିତ କଥା ହେଇଥିଲେ ଯେ ଏମିତି ପିଲାର ହାର୍ଟବିଟ୍ ବଗେରା କିଛି କାମ କରୁନି, ତ ପିଲାର ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି, ଯଦି ଆପଣ କହିବେ ତ ଆମେ ଅପରେସନ୍ କରିବୁ। ତ ମୁଁ ସେଇଠି ତାଙ୍କୁ ପରମିସନ୍ ଦେଲି ଯେ ଠିକ୍ ଅଛି ସାର୍, ଏତେ ତ ଲାଷ୍ଟ ଷ୍ଟେଜ୍ ଆସିଗଲାଣି, ତ ଆପଣ ଅପରେସନ୍ କରନ୍ତୁ। ତ ସେମାନେ ଅପରେସନ୍ କଲା ପରେ, ଅପରେସନ୍ ସରିଲା ପରେ ପିଲାକୁ ଆସି କହୁଛନ୍ତି ଯେ ପିଲା ଆଉ ନାହିଁ, ପିଲା ମରିଯାଇଛି। ତାପରେ ସେଇଠୁ କହୁଛନ୍ତି ଆଉ ପେଟରେ ପାଣି ନଥିଲା, ଆଉ ବାକି ଆପଣଙ୍କର ରିପୋର୍ଟ ବଗେରା ଟିକେ ଭୁଲ ଭାଲ ଅଛି ବୋଲି ପୁରା ସନ୍ ଡାଇଗ୍ନୋଷ୍ଟିକ୍ ରିପୋର୍ଟକୁ ପୁରା ଭୁଲ ସ୍ୱୀକାର କଲେ। କହିଲେ ସେ ଭୁଲ ବି ସେଥିପାଇଁ ପିଲାଟା।
ଏବେ କ'ଣ ଚାହୁଁଛ? ଏ ତ ଅଭିଯୋଗ କଲଣି, ଏବେ କ'ଣ ଚାହୁଁଛ ଯେ ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ ଦେଲେ ସାର୍, ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ତ ଆମର ଏମିତି ସେ ଯେଉଁ କ'ଣ
12ଟା 19ରେ ଅଲ୍ଟ୍ରାସାଉଣ୍ଡଟା ହେଲା, ରିପୋର୍ଟ ବାହାରୁ ବାହାରୁ 2ଟା ହେଇଯିବ।
ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ।
ନା, ଆମେ ନ୍ୟାୟ ଚାହୁଁଛୁ। ଏମିତି ଯଦି ଭୁଲ ଭାଲ
ଆମେ ତ ଏବେ ସାର୍ ଆମେ ନ୍ୟାୟ ଚାହୁଁଛୁ। ତ ମୁଁ ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ କେମିତି ନ୍ୟାୟ ମିଳୁ, ମୋ ଭଉଣୀକୁ ନ୍ୟାୟ ମିଳୁ। ଆଉ ବହୁତ 7-8 ବର୍ଷ ପରେ ବହୁତ ଏଇଟା ଫାଷ୍ଟ ଡେଲିଭରି ତା'ର ଥିଲା। ମୁଁ ତାକୁ ବହୁତ ଜାଗାରେ ମାନେ ଟ୍ରିଟମେଣ୍ଟ କରିକି ବହୁତ ମୁସ୍କିଲ ଏ ବର୍ଷ ଆମର ଇଏ ହେଇଥିଲା। ଆମେ ଘରବାଲା ବି ବହୁତ ଖୁସି ହେଇଯାଇଥିଲୁ। ଆଉ ତାପରେ ମୁଁ କ'ଣ କଲି ନା ମୁଁ ଯେତେବେଳେ
ଠିକ୍ ଅଛି।
ସନ୍ ଡାଇଗ୍ନୋସିସ୍ ଭର୍ସେସ୍ ସାର୍ ବିପିନ କୁମାର ପଣ୍ଡା।
ଆମେ ତ ଜାଣିନୁ ନା ସେ ପାଠ।
ସେ କହିବେ। କୁହ, କାହା କାହା ବିରୁଦ୍ଧରେ ଲିଖିତ ଅଭିଯୋଗ କରାଯାଇଛି?
ତ ଆମେ ସନ୍ ଡାଇଗ୍ନୋସିସ୍ ଆଉ ବିପିନ କୁମାର ପଣ୍ଡା ତାଙ୍କ ନାଁରେ।
ତାଙ୍କ
ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ଯାଜପୁର ଟାଉନ ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ରିପୋର୍ଟ କାର୍ଡ ଏବଂ ଅନ୍ୟାନ୍ୟ କାଗଜପତ୍ର ସହିତ ମେସିନ୍ ଓ କମ୍ପ୍ୟୁଟର ଆଦି ଯାଞ୍ଚ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି।
ମୋ ନାଁ ଶେଖ ମଞ୍ଜୁର, ଘର ଯାଜପୁର। ସାର୍, ସେ ମୋ ସାଙ୍ଗର ଭଉଣୀ। ସେ ଫାଷ୍ଟ ମାସରୁ ଏଇଠି ଅଲ୍ଟ୍ରାସାଉଣ୍ଡ ହେଉଛି ସନ୍ରେ। ଫାଷ୍ଟ ମାସରୁ ପୁରା ହେଉଛି, 9 ମାସ ହେଲା ଏଇଠି ହେଉଛି। କାଲି ଆକ୍ଚୁଆଲି ସେ 12ଟା, ଦିନ 12ଟାରେ ଆସିଥିଲେ, ଏଇଠି ଅଲ୍ଟ୍ରାସାଉଣ୍ଡ ହେଇଥିଲେ। ସେ ସାର୍ ଯେଉଁ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ସେ ସାର୍ କହିଲେ ସବୁ ନର୍ମାଲ୍ ଅଛି, ଠିକ୍ଠାକ୍ ଅଛି। ତାପରେ ସେ ରିପୋର୍ଟ ନେଇ ଘରକୁ ପଳେଇଲେ। ଆଉ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଟିକେ ପେନ୍ ଫେନ୍ ହେଲା ନା କ'ଣ, ସେ ଘରେ ସେ କହିଲେ କି ନା, ମୁଁ ଆଉ ଇଏ ହେଇପାରୁନି, ମୋତେ ନେଇକି ଚାଲ ଡକ୍ଟର ପାଖକୁ। ସେ ଯେଉଁ ଡକ୍ଟର ପାଖକୁ ନେଇକି ଆସିଲେ, ସେ କହିଲେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ସେ ଅଲଗା ଅଲ୍ଟ୍ରାସାଉଣ୍ଡ ଗୋଟେ କରେଇଲେ, ସେଠି ରିପୋର୍ଟ ଏଠି ରିପୋର୍ଟରେ ବହୁତ ଡିଫରେନ୍ସ ଅଛି। ତାପରେ ଅଲ୍ଟ୍ରାସାଉଣ୍ଡ କରାଇଲା ପରେ ଏଠି ଆଣି ରିପୋର୍ଟ ଦେଖେଇଲେ, ଏମାନେ କହିଲେ ନା, ଆମର ଠିକ୍ ରିପୋର୍ଟ ଅଛି। ତାପରେ ରାତି 12ଟାରେ, 10ଟାରେ ଆମେ ଅପରେସନ୍ କରେଇଲୁ। ପିଲାଟା ସେତେବେଳେ ଡେଥ୍ ହେଇଯାଇଥିଲା। ଆମର ଏଇଟା ରୟାଲ ନର୍ସିଂ ହୋମ୍ରେ।
ତେବେ କ'ଣ ଡାକ୍ତର କ'ଣ କହିଲେ, କ'ଣ ହେଲା ଘଟଣା?
ଡାକ୍ତର ତ କେହି ତ ଏଠି ନାହାନ୍ତି ଏବେ, ଆମେ କାହା ସହିତ କଥା ହବୁ? କେହି ଏଠି ନାହାନ୍ତି ଏବେ, ଆଉ କଥା ହବୁ କାହା ସହିତ? ଯେ ଅଛନ୍ତି ଲେଡ଼ିସ୍।
କ'ଣ କହୁଛ, ଭୁଲ ରିପୋର୍ଟ ଦେବାରୁ?
ଭୁଲ ରିପୋର୍ଟ ଦେବାରୁ ଏମିତି ସାର୍, ୟା ଆଗରୁ ବି ବହୁତ ଥର ଏମିତି ହେଇଛି ଏଠି। ଆଉ ଅଲ୍ଟ୍ରାସାଉଣ୍ଡ ରେଟ୍ ସବୁଠୁ ଅଲଗା ବି ନେଉଛନ୍ତି ଏମାନେ, ପଇସା ଅଧିକ ନେଉଛନ୍ତି।
ଆମର ଲାଇଫ୍ କେୟାର ବି ଅଛି ସାମ୍ନାରେ। ଆମେ ଆଗରୁ ବି ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଏ 600 ଟଙ୍କା ନେଲାଣି, ଏ 1200 ଟଙ୍କା ନେଉଛନ୍ତି। ଆମେ ରିପୋର୍ଟ ଭଲ ପାଇଁ ଏଠି କରାଉଛନ୍ତି, କିନ୍ତୁ ଭୁଲ। ଡକ୍ଟର ନାଁ ମୁଁ ଜାଣିନି ସାର୍। ସେ କଟକରୁ ଆସୁଛନ୍ତି, ଗୋଟେ ଡକ୍ଟର ଆସୁଛନ୍ତି।
ରେଡ଼ିଓଲୋଜି କିଏ ଗୋଟେ କଟକରୁ ଆସୁଛି।
କଣ କହିବ?
ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।